ପୋଦିନା ଚଟଣି କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କିଛି ପୋଦିନା ପତ୍ରକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇକି ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏଇ ପୋଦିନା ପତ୍ରକୁ ଯଦି ଆପଣମାନେ ଡେଲି ଡେଲି ଚଟଣି କରି ଖାଉଛନ୍ତି, ତେବେ ଦେହ ପାଇଁ ବହୁତ ଭଲ ଆଉ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଇ ପୋଦିନା ପତ୍ରକୁ ଆପଣମାନେ ଜୁସ୍ କରିକି ପିଇପାରିବେ, ନହେଲେ ଯେକୌଣସି ସ୍ନାକ୍ସ ଆଇଟମ୍ ହେଉ ବା ରୁଟି, ପିଠା, ଭାତ ସବୁଥିରେ ଖାଇପାରିବେ, ଯଦି ଆପଣମାନଙ୍କୁ ବେଶୀ ପସନ୍ଦ ଥାଏ ପୋଦିନା ଚଟଣି। ତାହେଲେ ଫ୍ରେଣ୍ଡସ୍, ପୋଦିନା ପତ୍ରକୁ ନେଇଯିବା, ସେଥିରେ ଅଦା ଆଉ କିଛି ଜିରା, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇକି ଏହାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରି ଚିକଣ କରିକି ଏହାର ପେଷ୍ଟ ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଖଟା ଅଧିକା ଚାହୁଁଥିବେ, ତେବେ ଲେମ୍ବୁକୁ ଚିପୁଡ଼ି ନେଇପାରନ୍ତି, ନହେଲେ କଇଁଆକୁ ମଧ୍ୟ ଗ୍ରାଇଣ୍ଡ କରିକି ନେଇପାରିବେ। କଇଁଆ ବା ତେନ୍ତୁଲିକି ନେଇପାରିବେ, ନହେଲେ ଲେମ୍ବୁର ରସ। ମୁଁ ଏଠି ଲେମ୍ବୁର ରସ ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେଲା ପରେ ଆମର ପ୍ରସ୍ତୁତ ହୋଇଗଲା ପୋଦିନା ଚଟଣି। ଏଇ ପୋଦିନା ଚଟଣିକୁ ଆପଣମାନେ ଯେକୌଣସି ଜିନିଷରେ ଖାଇପାରିବେ, ଯେମିତିକି ଭାତ ସହିତ, ରୁଟି ସହିତ, ଯେମିତିକି ଜୁସ୍ କରିକି ମଧ୍ୟ ପିଇପାରିବେ ଆଉ ଖଟା ପାଣିରେ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ପସନ୍ଦ ଅନୁଯାୟୀ, ଆଉ ଯେଉଁମାନଙ୍କୁ ଯଦି ବେଶୀ ପସନ୍ଦ ଥାଏ, ସେମାନେ ତ ଡେଲି ଡେଲି ଭାତ, ରୁଟି ସବୁଥିରେ ଏହାକୁ ଖାଇପାରିବେ। ଆଉ ଯେକୌଣସି ଛଣାଛଣି ଆଇଟମରେ ବି ମଧ୍ୟ ଆପଣମାନେ ଏହାକୁ ନେଇ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପୋଦିନା ଚଟଣିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ରେସିପି ବିଷୟରେ ଜାଣିବା।